OTP और କଲ୍ ପାଇଗଲା, ତାହେଲେ ସେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଟଙ୍କା ବାହାର କରିପାରିବ। ଏଟା କୌଣସି ଅଡ଼ିଓ ଭିଡ଼ିଓ ନାହିଁ, ଏଟା କୌଣସି PDF ନାହିଁ, ଏଟା APK file ଅଛି, ମାନେ ଆପ୍ଲିକେସନ୍ ଅଛି ଏଟା ଗୋଟେ, ଯେଉଁଟାକି ମାଲେସିଆ ସଫ୍ଟୱେର୍ ଅଛି। ଏଟା ଆପଣଙ୍କର ମୋବାଇଲକୁ ହ୍ୟାକ୍ କରିବା ପାଇଁ ପଠାଯାଇଛି। ସେ ଲୋକ କିଛି ଟଙ୍କାରେ ଲୋଭରେ ନିଜର ବ୍ୟାଙ୍କ ଆକାଉଣ୍ଟ ସାଇବର ଫ୍ରଡଷ୍ଟରକୁ ଦେଇ ଦେଉଛନ୍ତି, ଆକାଉଣ୍ଟ ଭାଡ଼ରେ ଲାଗୁଛି। ଯେତେବେଳେ ଆମେ ବିଜି ଅଛୁ, ଅନ୍ୟମନସ୍କ ଅଛୁ, ସେତେବେଳେ ଇଏ କାମକୁ ପଜ୍ କରିଦେବାର ଅଛି। କୌଣସି ଲିଙ୍କ କ୍ଲିକ୍ କରିବାଟା ପଜ୍ କରିଦେବାର ଅଛି, OTP share pause କରିଦେବାର ଅଛି, 10 ମିନିଟ୍ ରହିଯିବାର ଅଛି। ତାକୁ ଆପଣଙ୍କୁ ଅନଇନଷ୍ଟଲ୍ କରିବାର ଅଛି, ଡିଲିଟ୍ କରିବାର ଅଛି, ତାପରେ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେବାର ଅଛି।
ହାଇଦ୍ରାବାଦର ତିନି ଜଣ ଲୁଟେରା ଆଉ ତାଙ୍କୁ ଅପରେଟ୍ କରୁଥିଲା ଯିଏ, ସିଏ ହେଉଛି ଜଣେ ମ୍ୟାଟ୍ରିକ୍ ଫେଲ୍। RTO ଚାଲାଣ ନାଁରେ APK file ଆସୁଥିଲା ମୋବାଇଲକୁ ଆଉ ମିନିଟକ ଭିତରେ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକେଇ ହେଉଥିଲା। ସେ ସବୁର ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, କାହିଁକିନା ସେ ଲୁଟେରା ଏବେ ଓଡ଼ିଶା କମିଶନର ପୁଲିସ ହାତରେ ଧରା ପଡ଼ିସାରିଛନ୍ତି। ସାର୍, କେମିତି ଧରିଲେ? APK ଫାଇଲ୍ର କଥା ଆଗରୁ ଶୁଣା ହେଇଛି, ଲୋକମାନେ ଜାଣିଛନ୍ତି, ଫିର୍ ବି ଗୋଟେ ମ୍ୟାଟ୍ରିକ୍ ଫେଲ୍ ଅପରେଟ୍ କରୁଛି, ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ଆକାଉଣ୍ଟ ଖାଲି କରିଦେଉଛି। କ'ଣ ସଚେତନ ହେବାକୁ ପଡ଼ିବ ଆହୁରି?
ଏଟା ମୁଁ ଆମର ଆସେସମେଣ୍ଟ ଅଛି କି ବହୁତ ଲୋକ ସଚେତନ ଏ ବିଷୟରେ ହେଇଯାଇଛନ୍ତି, ବଟ୍ ଅଳ୍ପ ଲୋକ ଅନ୍ୟମନସ୍କ ହେଇକି କି ଅଜାଣତରେ ଏମିତି .apk file ଆସିଲେ ହ୍ୱାଟ୍ସଆପ୍ରେ ତାକୁ ଭୁଲବଶତ କ୍ଲିକ୍ କରିଦିଅନ୍ତି। କ୍ଲିକ୍ କରିଦେଲେ ସେଟା ଇନଷ୍ଟଲ୍ ଯଦି ହେଇଯିବ, ତ ତା ଭିତରେ କୋଡ଼ିଂ ଏ ପ୍ରକାରରେ ଅଛି କି OTP forwarding access approve ହେଇଯିବ, କଲ୍ ଫରୱାର୍ଡ଼ିଂ ଆପ୍ରୁଭ୍ ହେଇଯିବ। और ଯଦି ଜଣେ ସାଇବର ଫ୍ରଡଷ୍ଟର ପାଖରେ OTP forwarding और କଲ୍ ଫରୱାର୍ଡ଼ିଂ ଯଦି ଅଛି, ତାଙ୍କ ପାଇଗଲା ଆପଣଙ୍କର OTP और କଲ୍ ପାଇଗଲା, ତାହେଲେ ସେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଟଙ୍କା ବାହାର କରିପାରିବ। ୟା ଭିତରେ ଗୋଟେ ମେନ୍ ପଏଣ୍ଟ ଅଛି କି ଇଏ .apk file ଯେଉଁ ଅଛି, ହୁଏତ ସାଇବର ଫ୍ରଡଷ୍ଟର ଆପଣଙ୍କୁ ନା ପଠାଇପାରେ, ଏଇଟା ଆପଣଙ୍କର ଚିହ୍ନା ପରିଚୟ ଲୋକ ହିଁ ଆପଣଙ୍କୁ ପଠାଇପାରେ। କାହିଁକି? ଏଇଟା ଗୋଟେ ଚେନ୍ ରିଆକ୍ସନ୍ ଅଛି। ସେ ସାଇବର ଫ୍ରଡଷ୍ଟର ଯଦି ମାନ ଲୋ 100 ଲୋକକୁ ପଠାଇଲା, ସେ 100 ଲୋକ ଭିତରେ ଯଦି ଜଣେ ଲୋକ ବି ତା ଭିତରେ ଇନଷ୍ଟଲ୍ କରିଦେଲା, କ୍ଲିକ୍ କରିଦେଲା ଫାର୍ଷ୍ଟ, ସେ ଲୋକରେ କଣ୍ଟାକ୍ଟରେ ଯେତେ ଲୋକ ଥିବେ ସମସ୍ତଙ୍କୁ ତାଙ୍କର ଆକାଉଣ୍ଟରୁ ପଳେଇବ। ମାନେ ରମେଶ ଯଦି କ୍ଲିକ୍ କରିଦେଲା ସେ APK ଫାଇଲ୍କୁ, ତ ରମେଶରେ ନାଁରେ, ରମେଶରେ ଆକାଉଣ୍ଟରୁ, ହ୍ୱାଟ୍ସଆପ୍ ଆକାଉଣ୍ଟରୁ ସବୁ ତାଙ୍କର ଚିହ୍ନା ପରିଚୟ 1000 ଲୋକ ଥିବେ, ସବୁ 1000 ଲୋକକୁ ପଳେଇବ। ସେ 1000 ଲୋକ ଭିତରେ ଯଦି 10 ଲୋକ ବି କ୍ଲିକ୍ କରିଦେଲେ, ସେ 10 ଲୋକରେ ଆକାଉଣ୍ଟରୁ ଆଉ ତାଙ୍କର କଣ୍ଟାକ୍ଟ ମାନଙ୍କୁ ପଳେଇବ। ତ ଅବି ସମସ୍ତ ସବୁବେଳେ ସେ ସାଇବର ଫ୍ରଡଷ୍ଟରକୁ ଆପଣ ପାଖରେ ପଠାଇବା ଦରକାର ନାହିଁ। ବର୍ତ୍ତମାନ ସେ ଫାଇଲ୍ଟା ସେ ଷ୍ଟାର୍ଟିଂରେ ଯାହା ପାଖରେ ପଠାଇଛି, ତାପରେ ଚେନ୍ ରିଆକ୍ସନ୍ ହେଇଯାଇଛି, ବର୍ତ୍ତମାନ ସେ ଫାଇଲ୍ଟା ଚାରିଆଡ଼େ ବୁଲୁଛି, ହେଲା। ତ ସେଥିପାଇଁ ବି ବହୁତ ଥର ଲୋକମାନେ କ୍ଲିକ୍ କରିଦିଅନ୍ତି, because ସେମାନେ ଦେଖନ୍ତି କି ଏଟା ମୋର ଚିହ୍ନା ପରିଚୟ ଲୋକରୁ ଏ ଫାଇଲ୍ଟା ଆସିଛି, ଏଟା RTO e ଚାଲାଣ .apk ଲେଖା ହେଇଛି, ସେ ଭାବି ପାରନ୍ତି କି ଏଟା କୌଣସି ଇ ଚାଲାଣଟା ଅଛି।
ସାର୍, ଏ କଥା କେବଳ ନୁହେଁ, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯେତେବେଳେ ସାର୍ ସ୍କିମ୍ ଆସେ, ମୁଁ କେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ନାଁ ନେବିନି, ସେତେବେଳେ ସାର୍ APK file ଆସେ। ରିସେଣ୍ଟଲି ଯେଉଁ ସବୁ ସ୍କିମ୍ ଆସିଛି, ଲୋକମାନେ ଭାବନ୍ତି ଆମେ ଯଦି ଜଲ୍ଦି ଆପ୍ଲାଏ ନ କରିବୁ ତାହେଲେ ଆମକୁ ତ ପଇସା ମିଳିବ ନାହିଁ, ତ ସେଠି ଲୋକ କ'ଣ କରିବେ?
ଏଟା ବିଲକୁଲ ବିଲକୁଲ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। जो ବି ଟପିକ୍ ଟ୍ରେଣ୍ଡିଂ ଥିବ, ନ୍ୟୁଜ୍ରେ ଥିବ, जो ବି ସ୍କିମ୍ ନ୍ୟୁଜ୍ରେ ନାଁ ବାରମ୍ବାର ଆସୁଥିବ, ସେଇ ନାଁରୁ ସେମାନେ APK file ତ ଅଛି ତାଙ୍କ ପାଖରେ, ସେ ନାଁଟା ଚେଞ୍ଜ କରିକି ଫରୱାର୍ଡ଼ କରିଦେବେ ଚାରିଆଡ଼େ। ସେ ଗୋଟେ ଥର ଯଦି ସର୍କୁଲେଟ୍ ହେଇଗଲା, ତ ସେ ଚାରିଆଡ଼େ ଫିର୍ ପୁରା ଜାଗାରେ ବୁଲିବ, because 1% ଲୋକ ବି ଯଦି କ୍ଲିକ୍ କରୁଛନ୍ତି, ତାଙ୍କର ସବୁ କଣ୍ଟାକ୍ଟକୁ ସେଇଟା ପଳାଉଛି। ତ ସେଇଟା ଅଛି କି ଇଏ ଡିଫରେଣ୍ଟ ଡିଫରେଣ୍ଟ ନାଁରୁ, ଇଣ୍ଟରେଷ୍ଟିଂ ନାଁରୁ ଆସିପାରେ, ବଟ୍ ଆପଣଙ୍କୁ ଦେଖିବାର ଅଛି କି ଏଇଟା କୌଣସି ଅଡ଼ିଓ ଭିଡ଼ିଓ ନାହିଁ, ଏଇଟା କୌଣସି PDF ନାହିଁ, ଏଇଟା APK file ଅଛି, ମାନେ ଆପ୍ଲିକେସନ୍ ଅଛି ଏଇଟା ଗୋଟେ, ଯେଉଁଟାକି ମାଲେସିଆ ସଫ୍ଟୱେର୍ ଅଛି। ଏଇଟା ଆପଣଙ୍କର ମୋବାଇଲକୁ ହ୍ୟାକ୍ କରିବା ପାଇଁ ପଠାଯାଇଛି।
ସାର୍, ଲୋକମାନେ ବିଭିନ୍ନ ପ୍ଲେ ଷ୍ଟୋରରୁ ସାର୍ ଡାଉନଲୋଡ୍ କରନ୍ତି। ଇଏ ତ ପ୍ଲେ ଷ୍ଟୋରରୁ ସାର୍ ଡାଉନଲୋଡ୍ କରିହେବନି। ଇଏ APK chrome ହଉ, କୌଣସି ବ୍ରାଉଜର ହଉ, ବ୍ରାଉଜିଂରୁ ସେମାନେ ଡାଉନଲୋଡ୍ କରିବେ। ଏକ୍ଜାକ୍ଟଲି ସାର୍, ଏଇଆ ତ?
ଏଇଟା ପ୍ଲେ ଷ୍ଟୋରରେ ନାହିଁ। ଇଏ ଫାଇଲ୍ ଗୁଡ଼ାକ ପ୍ଲେ ଷ୍ଟୋରରେ ପ୍ରାୟ ଭେରିଫାଇଡ୍ ଫାଇଲ୍ ଅଛି। ଫିର୍ ବି ପ୍ଲେ ଷ୍ଟୋରରେ ବି ଆମକୁ ଅନନେସେସରିଲି ଫାଇଲ୍ ଗୁଡ଼ାକ ଡାଉନଲୋଡ୍ କରିବାର ନାହିଁ, because ଆପଣ ଦେଖୁଛନ୍ତି ପ୍ଲେ ଷ୍ଟୋରରେ ବି ଯେଉଁ ଫାଇଲ୍ ଗୁଡ଼ାକ ଅଛି, ସେ ବି ଯେତେବେଳେ ଇନଷ୍ଟଲ୍ କରୁଛନ୍ତି ତ ଆପଣଙ୍କୁ ଆକ୍ସେସ୍ ମାଗୁଛନ୍ତି, ଫଟୋର ଆକ୍ସେସ୍ ମାଗିବ, ଭିଡ଼ିଓର ଆକ୍ସେସ୍ ମାଗିବ, ତାପରେ କଣ୍ଟାକ୍ଟରେ ଆକ୍ସେସ୍ ମାଗିବ। ସେମିତି ସେ ସବୁ ଫାଇଲ୍ ବି ଆପଣଙ୍କ ଡାଟାକୁ ୟୁଜ୍ କରୁଛନ୍ତି। ହୁଏତ ସେ ସାଇବର ଫ୍ରଡଷ୍ଟର ଚଲାଉନାହାନ୍ତି, ବଟ୍ ସେ ଡାଟାଟା ୟୁଜ୍ ହେଉଛି ଯାହାହେଲେ ବି, ସେ ଗୋଟେ ଲୋ ଲେଭେଲର ଜିନିଷ ଅଛି। ବଟ୍ ଇଏ ଯେଉଁ ଫାଇଲ୍ ଆସୁଛି .apk file, ଏଟା ଆପଣଙ୍କର ହ୍ୱାଟ୍ସଆପ୍ରେ ପ୍ରାୟ ଆସୁଛି ନା ହ୍ୱାଟ୍ସଆପ୍।
ସାର୍, ଖାଲି ସ୍କିମ୍ ନୁହେଁ ସାର୍, ଆପଣ କ୍ୟାଣ୍ଡିଡେଟ୍ ମାନଙ୍କୁ ବି କହିବେନି କି ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେ ପରୀକ୍ଷା ଦେବାକୁ ଯାଉଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ବି APK file ଆସେ ଯେ ସେଇଟା କ୍ଲିକ୍ କଲେ ସେମାନଙ୍କର ଫିଲ୍ଅପ୍ ହେଇଯିବ ଆଉ ସେମାନେ ଯିବାକୁ ପରୀକ୍ଷା ଦେବା ପାଇଁ, ସେମାନେ ବି ସତର୍କ ହେବେ ବୋଲି ସାର୍ ଲାଗୁନି?
ସେଟା ନିହାତି ନିହାତି। ଏଟା ସେମାନେ ଟାର୍ଗେଟ ଯେଉଁ ବି ଗ୍ରୁପ୍ ଥିବ, ତା ପାଇଁ ଯେଉଁ ଜିନିଷଟା ରିଲିଭେଣ୍ଟ ଥିବ, ଇଣ୍ଟରେଷ୍ଟିଂ, ସେ ନାଁରୁ ସେମାନେ ସେ ଫାଇଲ୍ଟାକୁ ପଠାଇଦେବେ।
ସାର୍, କ'ଣ କହିବେ ସେଇମାନଙ୍କୁ? କେମିତି ସାର୍ ଆପଣ ଧରିଲେ? କାରଣ ଏତେ ବଡ଼ ଗୋଟେ ଚେନ୍ ଯାଇ ହାଇଦ୍ରାବାଦରେ ଜଣେ ମ୍ୟାଟ୍ରିକ୍ ଫେଲ୍ ଏତେ ସ୍କିଲ୍ଡ କେମିତି ହେଇପାରେ, ସେ ପ୍ରଶ୍ନ ଏବେ ଉଠୁଛି ସମସ୍ତଙ୍କ ମନରେ। ସାର୍, କେମିତି ଧରିଲେ? ଓଡ଼ିଶା କମିଶନର ପୁଲିସ କେମିତି ଧରିଲା ସାର୍?
ଏଟା ଅଛି କି जो तीन ଲୋକ ଅଛନ୍ତି, ମୋହମ୍ମଦ ଅବ୍ବାସ, ମୋହମ୍ମଦ ସଲମାନ, ମୋହମ୍ମଦ ଆମିର, ଇଏ ତିନି ଲୋକରେ ମୁଖ୍ୟ କାମ ଥିଲା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯୋଗାଡ଼ କରିବାଟା। ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ ଅଛି କି ଯେଉଁ ଲୋକ ସାଇବର ଫ୍ରଡଷ୍ଟର ନାହିଁ, କିନ୍ତୁ ସେ ଲୋକ କିଛି ଟଙ୍କାରେ ଲୋଭରେ ନିଜର ବ୍ୟାଙ୍କ ଆକାଉଣ୍ଟ ସାଇବର ଫ୍ରଡଷ୍ଟରକୁ ଦେଇ ଦେଉଛନ୍ତି। ତ 4-5 ହଜାର ଟଙ୍କା ନେଇକି କିମ୍ବା ଯେତିକି ଟଙ୍କା ଆସିବ ତାର 1% ନେଇକି, ଏମିତି ଦୁଇ ପ୍ରକାର।
ଆକାଉଣ୍ଟ ବି ଭଡ଼ାରେ ଲାଗୁଛି।
ଆକାଉଣ୍ଟ ଭଡ଼ାରେ ଲାଗୁଛି। ଏଇଟା ବର୍ତ୍ତମାନ କାହିଁକି ହେଇଛି କି 1930ରେ କଲ୍ କଲା ପରେ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ ହେଇଯାଉଛି, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଫ୍ରିଜ୍ ହେଇଯାଉଛି। ସେଥିପାଇଁ ସାଇବର ଫ୍ରଡଷ୍ଟର ମାନଙ୍କୁ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ବହୁତ ଅଧିକ ଦରକାର। ସେଥିପାଇଁ ସାଇବର ଫ୍ରଡଷ୍ଟର ମାନେ ଏମିତି ବହୁତ ଏଜେଣ୍ଟ ମାନେ ବର୍ତ୍ତମାନ କ୍ରିଏଟ୍ ହେଇଯାଇଛନ୍ତି, ଯେଉଁମାନେ କାମ କେବଳ ହେଉଛି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଆରେଞ୍ଜ କରିବାଟା और ସାଇବର ଫ୍ରଡଷ୍ଟର ପାଖରେ ପଠାଇବାଟା। ତ ଇଏ ତିନି ଲୋକରେ ମୁଖ୍ୟତଃ ଏଇଟା ହିଁ କାମ ଥିଲା। ମୋହମ୍ମଦ ଅବ୍ବାସ, ମୋହମ୍ମଦ ଅମୀର, ଇଏ ମାନେ ଗୋଟେ ଗୋଟେ ଆକାଉଣ୍ଟକୁ ପଠାଇବା ପାଇଁ 6000 ଟଙ୍କା, 8000 ଟଙ୍କା ନେଉଥିଲେ।
ସାର୍, କେମିତି ଟାର୍ଗେଟ୍ କରୁଥିଲେ ଯେ କେଉଁମାନଙ୍କୁ ଆମେ ପଠେଇବୁ, ନା ଆନୋନିମସ୍ ଯାହାକୁ ବି ପାରୁଥିଲେ ତାକୁ ପଠେଇ ଦେଉଥିଲେ ସାର୍?
ଏପିକେ ଫାଇଲଟା ଯେମିତି ମୁଁ କହିଲି, ଫାର୍ଷ୍ଟ ଯେକୌଣସି ନମ୍ବରକୁ ସେମାନେ ପଠାଇଦେବେ, ପଠାଇଲେ ତାପରେ ସେମାନେ ଭିତରେ ଯଦି ଯେକୌଣସି ଲୋକ କ୍ଲିକ୍ କରିଦେଲା, ତାଙ୍କ କଣ୍ଟାକ୍ଟସକୁ ପଳେଇଲା। ତା ଭିତରେ କେହି କ୍ଲିକ୍ କରିଦେଲା, ତାର କଣ୍ଟାକ୍ଟସକୁ ପଳେଇଲା। ତ ଗୋଟେ ଥର ସର୍କୁଲେଟ୍ କଲା ପରେ ସେ ପୁରା ହେଇଯାଉ, ସର୍କୁଲେଟ୍ ହେଇଯାଉ।
ଜଣଙ୍କର ହ୍ୱାଟ୍ସଆପ୍ରେ ଥାଏ, ଅଟୋ ଡାଉନଲୋଡ୍ ସିଷ୍ଟମ୍ ସାର୍ ଥାଏ, ସେ ଡାଉନଲୋଡ୍ ତ ହେଇଯିବ, କେବଳ କ୍ଲିକ୍ କଲେ ହିଁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ, ଡାଉନଲୋଡ୍ ହେଲେ କିଛି ଅସୁବିଧା ନାହିଁ ସାର୍?
ଡାଉନଲୋଡ୍ ହେଲେ କିଛି ଅସୁବିଧା ନାହିଁ, ଏଟା କ୍ଲିକ୍ କରିକି ଇନଷ୍ଟଲ୍ କଲେ ହିଁ ଅସୁବିଧା ହେବ ନା। ବଟ୍ ଇଏ ଅଟୋ ଡାଉନଲୋଡ୍ ଯେଉଁ ଅଛି, ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ, ଅଟୋ ଡାଉନଲୋଡ୍ କୁ ଅଫ୍ କରିକି ରଖିବା କଥା। ସେଟା ଦୁଇ ଜିନିଷ, ଆପଣ ଷ୍ଟୋରେଜ୍ କାପାସିଟି ବି ବଞ୍ଚିବ और ତାପରେ ଇଏ ଯେଉଁ ମାଲିସିୟସ୍ ସଫ୍ଟୱେୟାର ଅଗର ଯଦି କେହି ପଠାଇବ, ତ ସେଟା ଆପଣଙ୍କର ମୋବାଇଲରେ ଡାଉନଲୋଡ୍ ହେବ ନାହିଁ।
ସାର୍, ଶେଷରେ କ'ଣ କହିବା ପାଇଁ ଚାହିଁବେ? କାରଣ ପାଠ ପଢ଼ିକି ବି ବହୁତ ଜଣ ଆମେ ବି ସାର୍ ଜାଣିପାରୁନୁ, ବେଳେବେଳେ ଏପିକେ ଫାଇଲ୍ ଆମେ ବି କ୍ଲିକ୍ କରିଦେଉଛୁ। ସାର୍, କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ପାଠ ପଢ଼ିକି ବି ଆଜି ବି ସେ ଜିନିଷ କରୁଛନ୍ତି?
ଏଟା ମୋତେ ଲାଗୁଛି ବର୍ତ୍ତମାନ ସଚେତନତା ବହୁତ ହେଇଯାଇଛି, ବହୁତ ସାଇବର ଆୱେରନେସ୍ ପ୍ରୋଗ୍ରାମ ହେଇଛି, କଲର ଟ୍ୟୁନ୍ରେ ବି ବିଏସ୍ଏନ୍ଏଲ୍ରେ ଗଭର୍ଣ୍ଣମେଣ୍ଟ କରିଥିଲା, ତ ବହୁତ ସଚେତନତା ହେଇଯାଇଛି। ବଟ୍ ବେଳେବେଳେ ଅନ୍ୟମନସ୍କ ହେଇକି ବହୁତ କିଛି ନା କିଛି ଟେନସନ୍ ଥିବ, କିଛି ୱାର୍କରେ ବିଜି ଥିବେ, ସେତେବେଳେ ଭୁଲବଶତଃ ସେଟା କ୍ଲିକ୍ ହେଇଯାଉଛି। ତ ସେଇ ସମୟରେ ଆମକୁ ଜଗିବାର ଅଛି। ଯେତେବେଳେ ଆମେ ବିଜି ଅଛୁ, ଅନ୍ୟମନସ୍କ ଅଛୁ, ସେତେବେଳେ ଇଏ କାମକୁ ପଜ୍ କରିଦେବାର ଅଛି। କୌଣସି ଲିଙ୍କ କ୍ଲିକ୍ କରିବାଟା ପଜ୍ କରିଦେବାର ଅଛି, ଓଟିପି ସେୟାର ପଜ୍ କରିଦେବାର ଅଛି, 10 ମିନିଟ୍ ରହିଯିବାର ଅଛି, ସାଙ୍ଗାକୁ ପଚାରି ଦେବାର ଅଛି। ଯେଉଁ ସାଙ୍ଗ ଆପଣଙ୍କୁ ଏପିକେ ଫାଇଲ୍ ପଠାଇଛି, ତାକୁ ପଚାରି ଦେବାର ଅଛି କି ଆପଣ ଏଇଟା ମୋତେ କ'ଣ ପାଇଁ ପଠାଇଛନ୍ତି, ଏଇଟା କ'ଣ ଅଛି। ତାପରେ 10 ମିନିଟ୍ ଯଦି ରହିଯିବେ, ତ ମୋତେ ଲାଗୁଛି everybody is aware at present और ସେ ଇଏ ଶିକାର ହେବେ ନାହିଁ।
Last question sir, APK file download ହେଇଯାଇଛି ଆଉ ମୁଁ ଜାଣିଗଲାଣି, ମୁଁ କ୍ଲିକ୍ ବି କରିସାରିଛି ସାର୍, ତାପରେ ସାର୍ ମୁଁ କ'ଣ କରିବି? ମୁଁ କ୍ଲିକ୍ ବି କରିସାରିଛି।
ସେଇଟା ଇମିଡ଼ିଏଟଲି ତାକୁ ଆପଣଙ୍କୁ ଅନଇନଷ୍ଟଲ୍ କରିବାର ଅଛି, ଡିଲିଟ୍ କରିବାର ଅଛି, ତାପରେ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେବାର ଅଛି। जो ସୁଇଚ୍ ଅଫ୍ କରିକି ଆପଣଙ୍କୁ ସାଇବର ଥାନାକୁ ଯିବାର ଅଛି। ସାଇବର ଥାନାରେ ଆମର ପାଖରେ ଆପ୍ଲିକେସନ୍ ସଫ୍ଟୱେୟାର୍ସ ଅଛି, ଯେଉଁଟାକି ତାକୁ ପୂର୍ଣ୍ଣତଃ ଡିଲିଟ୍ କରିଦେବେ, ଠିକ୍ ଅଛି? Because ଯଦି ସୁଇଚ୍ ଅଫ୍ କରିବେ ନାହିଁ, ତ ଆକ୍ସେସଟା ତାଙ୍କ ପାଖରେ ରହୁଥିବ, ଡାଉଟ୍ ରହିବେ ଆପଣ କି ଆକ୍ସେସଟା ଯାଇପାରେ ତାଙ୍କ ପାଖରେ। ସୁଇଚ୍ ଅଫ୍ ଯଦି ଅଛି, ତ କିଛି ଆସିବ ହିଁ ନାହିଁ और କିଛି ଡାଟା ବି ଯିବ ନାହିଁ, ଠିକ୍ ଅଛି? Thank.
ବହୁତ ବହୁତ thanks sir. ଆପଣ ଯେମିତି ଶୁଣୁଥିଲେ, ଡିସିପି ଜଗମୋହନ ସାର୍ ଥିଲେ ଆଉ ସେ ଡିଟେଲ୍ ଦେଉଥିଲେ ଯେ ଆପଣଙ୍କର ବହୁତ ଜଣଙ୍କ ମୋବାଇଲରେ ଅଟୋ ଡାଉନଲୋଡ଼ ସିଷ୍ଟମ୍ ଥାଏ, ଭିଡ଼ିଓ, ଫଟୋ ଏସବୁ ଅଟୋ ଡାଉନଲୋଡ଼ ହେଇଯାଏ। ତାରି ଭିତରେ କେହି ଯଦି ଆପଣଙ୍କର ବନ୍ଧୁ ଜଣେ ଏପିକେ ଫାଇଲ୍ ପଠାଇ ଦେଇଛି ଆଉ ଅଟୋ ଡାଉନଲୋଡ଼ ହେଇଯାଇଛି, ତାହେଲେ ଭୁଲରେ ବି ତାକୁ କ୍ଲିକ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ କ୍ଲିକ୍ କରୁଛନ୍ତି, କେବଳ ଆପଣଙ୍କ ଟଙ୍କା ଯିବନି, ଆପଣଙ୍କ ଆକାଉଣ୍ଟରେ ବି ଯେତେ ଜଣଙ୍କ ନାଁ ଥିବ ସମସ୍ତଙ୍କ ଟଙ୍କା ଚାଲିଯାଇପାରେ। ମୁଁ ଯୋଜନା କଥା ପଚାରୁଥିଲି, ଯେତେବେଳେ ସୁଭଦ୍ରା ସ୍କିମ୍ ଆସୁଛି, ସିଏମ୍ କିଷାନର ସ୍କିମ୍ ଆସୁଛି, ସେତେବେଳେ ସେମାନେ ଫ୍ରଡ଼ଷ୍ଟର ଯେଉଁମାନେ, ସାଇବର ଠକ ଯେଉଁମାନେ, ସେମାନେ ଟାର୍ଗେଟ୍ କରୁଛନ୍ତି, ସେଇ ନାଁରେ ଏପିକେ ଫାଇଲ୍ କ୍ରିଏଟ୍ କରୁଛନ୍ତି ଆଉ ଆପଣଙ୍କୁ ପଠାଇ ଦେଉଛନ୍ତି। ଆଉ ନିରୀହ ଲୋକମାନେ ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ଯଦି ମୁଁ ଆଗ କ୍ଲିକ୍ ନ କରିବି, ତାହେଲେ ମୁଁ ଆଗ ଟଙ୍କା ପାଇବିନି। ତେଣୁ ସଚେତନ ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ଇଏ ସମୟ ଆସିଯାଇଛି। ଏପିକେର କଥା ବାରମ୍ବାର ସଚେତନତା କରାଯାଉଛି, କମିଶନରେଟ୍ ପୋଲିସ କରୁଛି, ବିଏସ୍ଏନ୍ଏଲ୍ କଲର୍ ଟ୍ୟୁନ୍ ମାଧ୍ୟମରେ ମଧ୍ୟ ସଚେତନ କରାଯାଉଛି, ତଥାପି ସମସ୍ତେ ଚେତୁନାହାନ୍ତି। ଭାବନ୍ତୁ, ଆପଣଙ୍କୁ ଅପରେଟ୍ କରୁଛନ୍ତି ଯେଉଁମାନେ ମ୍ୟାଟ୍ରିକ୍ ଫେଲ୍। ଆପଣ ଶିକ୍ଷିତ, ଆପଣ ପାଠ ପଢ଼ିଛନ୍ତି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଅପରେଟ୍ କରୁଛନ୍ତି ମେଟ୍ରିକ୍ ଫେଲ୍ ହେଇଥିବା ଯୁବକମାନେ। ଇଏ ହାଇଦ୍ରାବାଦରେ ଏମାନେ ଲୁଚି ବସିଥିଲେ। ଏମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ, ଏମାନେ ମାନେ ଭଡ଼ାରେ ଲାଗୁଛି ଆକାଉଣ୍ଟ। ମୋ ପାଖରେ ଗୋଟେ ଯଦି ଆକାଉଣ୍ଟ ଅଛି, ମୁଁ ଭଡ଼ାରେ ଦେବି ଠକମାନଙ୍କୁ, ମୋତେ 5ରୁ 6 ହଜାର ଟଙ୍କା ମିଳିବ। ଆଉ ଏଇଭଳି ଆକାଉଣ୍ଟ ଗୁଡ଼ିକୁ ଏମାନେ ୟୁଜ୍ କରି ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଛନ୍ତି। ଆରଟିଓ ଚାଲାଣ ନାଁରେ ଏପିକେ ଫାଇଲ୍ ଆସୁଥିଲା। ସେମିତି ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଆଉ କୌଣସି ଚାଲାଣ ନାଁରେ ଆପଣଙ୍କ ପାଖକୁ ଆସୁଛି, ଆପଣ କ୍ଲିକ୍ କରନ୍ତୁ ନାହିଁ। ଯଦି ଭୁଲରେ କ୍ଲିକ୍ କରିଦେଇଛନ୍ତି, ଯେମିତି ସାର୍ କହୁଥିଲେ, ଆପଣ ତାକୁ ଅନଇନଷ୍ଟଲ୍ କରନ୍ତୁ। ଅନଇନଷ୍ଟଲ୍ କରିବା ପରେ ମୋବାଇଲଟିକୁ ସୁଇଚ୍ ଅଫ୍ କରିଦିଅନ୍ତୁ ଆଉ ତୁରନ୍ତ।
ଯାଇ ସାଇବର ଥାନାରେ ଯୋଗାଯୋଗ କରନ୍ତୁ, କାରଣ ଆପଣଙ୍କଠୁ ଅଧିକ ସାତିଲ ହେଇଗଲେଣି ସାଇବର ଅପରାଧୀ। କେବଳ ଏମାନେ ନୁହେଁ, ଆହୁରି ଯେଉଁମାନେ ଦେଖୁଛନ୍ତି ଆମକୁ, ଦେଖୁଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ସାଇବର ଅପରାଧୀ ଥିବେ। ତେଣୁ ସଚେତନ ହୁଅନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।